ଗାଁରେ ତାଟି କବାଟ ପଡ଼ିଯା। ତୋର ଏତେ ସାହସ, ମୋ ବିରୁଦ୍ଧରେ ତୁ ଥାନାରେ କହିବୁ, ମୋ ବେପାର ବନ୍ଦ କରିବୁ, ମୋ ମଦ ଦୋକାନ ଲାଇସେନ୍ସ କ୍ୟାନସଲ କରିବୁ, ମାରିକି ତୋ ଅନ୍ତ ବୁଜୁଳା ବାହାର କରିଦେବି।
ଏ ମୁନା, ତୁ ସେ ନିଶା କାରବାର ବନ୍ଦ କରିଦେ। କେବଳ ତୋରି ପାଇଁ, କେବଳ ତୋରି ପାଇଁ କେତେ ପରିବାର ଛାରଖାର ହେଇଗଲାଣି। ତୋରି ମଦ ଭାଟିରୁ ମଦ ପିଇ କେତେ ଲୋକ, କେତେ ପରିବାର ଛାରଖାର ହେଇଗଲାଣି। ଖଟିଖିଆ ଲୋକଟା ଦିନ ଯାକର ମେହନତ ମଦ ଦୋକାନରେ ଦେଲା ପରେ କେମିତି ତା ପରିବାର ମୁହଁରେ ଭାତ ଗଣ୍ଡାଏ ଦବ? ତେଣୁ ମୁଁ ତୋତେ ଏତିକି ବୁଝଉଛି, ତୁ ସେ ନିଶା କାରବାର ବନ୍ଦ କରିଦେ, ବନ୍ଦ କରିଦେ ମୁନା।
ଓ ଗୁରୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଗୁରୁଦେବ, ଏତେ ଶିକ୍ଷା ଦେଲଣି ମାନେ ମୁଁ ତାର ଗୁରୁ ଦକ୍ଷିଣା ଦେବି ନା। ଏ ମୁନା ଷଣ୍ଢ ଆଜି ଗୁରୁ ଦକ୍ଷିଣା ଦେବ, ସମସ୍ତେ ଦେଖିବେ।
ନାଇଁ ମୁନା, ମୋର କିଛି ଦରକାର ନାହିଁ। ମୁଁ କେବଳ ଏତିକି ଚାହୁଁଛି, ତୁ ସେ ମଦ ଦୋକାନ ବନ୍ଦ କରିଦେ। ତୋରି ପରିବାର ମୁହଁରେ ମୁଠାଏ ଦାନା ଦବା ପାଇଁ ଖଟିଖିଆ ଲୋକଟା ତ ମଦ ଦୋକାନରେ ସବୁ ଟଙ୍କା ଖର୍ଚ୍ଚ କରି ସାରିବା ପରେ କେମିତି ତା ପରିବାର ମୁହଁରେ ଭାତ ଗଣ୍ଡାଏ ଦବ?
ମୁଁ ଦେବି ତାର ହିସାବ, ସମସ୍ତେ ଦେଖିବେ, ସମସ୍ତେ ଦେଖିବେ। ହଁ।
ମୁନା, ମୁଁ ତୋତେ ସାବଧାନ କରିଦଉଛି, ତୁ ସେ ମଦ କାରବାର ବନ୍ଦ କରିଦେ।
ତୁ କଣ ଏଇ ଅଞ୍ଚଳର ଠିକା ନେଇଛୁ? ସମସ୍ତଙ୍କ ଭଲ ମନ୍ଦ ବୁଝିବୁ? ଆବେ କିଏ ମଲା କିଏ ବଞ୍ଚିଲା ତୋର କଣ ଦରକାର ବେ? ମୋ ବେପାର ବନ୍ଦ ହବ ମାନେ ମୁଁ କାହାରିକୁ ଛାଡ଼ିବିନି, ମାରିକି ଅନ୍ତ ପୁତୁରା ବାହାର କରିଦେବି।
ସେ ମାରିବାର ଧମକ ତୁ ମତେ ଦେଇପାରିବୁନି। ଆରେ ତୁ ମରିବାକୁ ଡରୁଛୁ ବୋଲି ତୁ ମତେ ମାରିବାକୁ ଧମକ ଦଉଛୁ। ତୁ ତ ଗୋଟେ ବାଷ୍ଟାର୍ଡ, ତୁ କଣ ବୁଝିବୁ ପରିବାରର ସ୍ନେହ ମମତା କର୍ତ୍ତବ୍ୟ କଣ?
ଏ ମାଷ୍ଟର, ଏ ମୁନା ଷଣ୍ଢ ବାଷ୍ଟାର୍ଡ, ତୁ ଆଜି ମତେ ବାଷ୍ଟାର୍ଡ କହୁଛୁ ମାନେ ତୋ କାମ ଶେଷ। ମାରିଦେବି, ତୋ ଅନ୍ତ ବୁଜୁଳା ବାହାର କରିଦେବି। ତୋର ଏତେ ସାହସ, ମୋ ବିରୁଦ୍ଧରେ ତୁ କଲେକ୍ଟରକୁ ଲେଖିବୁ, ସୁନାମି ମ୍ୟାଡାମଙ୍କ ବିରୁଦ୍ଧରେ ଲୋକମାନଙ୍କୁ ଉସ୍କେଇବୁ। ଆଜିଠୁ ତୋ ପାଟି ବନ୍ଦ, ପାଟି ବନ୍ଦ। କାଇଁ ପାଟି କଲୁ? ପାଟି କାଇଁ କଲୁ ବେ? ମୁନା ଷଣ୍ଢ ଲୋ, କହ କାଇଁ ପାଟି କଲୁ? କହୁଛୁ ନା ଦେଖିବୁ?
ତମେ ବିଚାରୀ ଝିଅଟାକୁ ଛାଡ଼ି ଦିଅନ୍ତୁ। ମୁଁ କଥା ଦଉଛି, ମୁଁ ତାକୁ ବୁଝେଇଦେବି, ସେ ବୁଝିଯିବ, ବୁଝିଯିବ ସେ।
ହଁ, ବୁଝା ବୁଝା ସେଇଟାକୁ।
ଆଜ୍ଞା।
ଶୁଣ ସମସ୍ତେ, କାନ ଖୋଲିକି ଶୁଣ, ଆଖି ଖୋଲି ଦେଖ ସମସ୍ତେ। ଯିଏ ମୋ ବିରୁଦ୍ଧରେ ଯିବ ତା ଅବସ୍ଥା ଠିକ ଏମିତି ହବ, ଏମିତି ହବ ତା ଅବସ୍ଥା। ଆସ ଆରେ ଆସ। ଏଇ, ତମମାନେ କିଛି ଦେଖିଛ? କିଛି ଦେଖିଛ ତମମାନେ? ଏଇ, ତୁ ଦେଖିଛୁ? ତୁ ଦେଖିଛୁ? ତୁ ଦେଖିଛୁ? ହଁ ବେ, ତମେ ଦେଖିଛ, ତମେ ଦେଖିଛ ବାସୁ ମାଷ୍ଟରକୁ ମୁନା ଷଣ୍ଢ ମାରିଛି। ହଁ, ପୋଲିସ ଆସିବ, ତମକୁ ପଚାରିବ, ତମେ ଠିକ ଏଇଆ କହିବ, ବାସୁ ମାଷ୍ଟରକୁ ମୁନା ଷଣ୍ଢ ମାରିଛି। ଗାଈ ଗୋଠରୁ ଧାଇଁ ଆସି ମୁନା ଷଣ୍ଢଟା ତା ମୁନିଆ ଶିଙ୍ଗରେ ବାସୁ ମାଷ୍ଟରକୁ ଭୁସି ଭୁସି ମାରିଦିଏ। ଆଉ ଯିଏ ମୋ ବିରୁଦ୍ଧରେ ଗଲା ତା ଅବସ୍ଥା ଠିକ ଏମିତି ହବ, ଏମିତି ହବ।
ନା, ଏମାନେ ଚୁପ୍ ରହିଲେ ମୁଁ ଚୁପ୍ ରହିବିନି। ପୋଲିସ ଆସିଲେ ମୁଁ ସବୁ ସତ କଥା କହିଦେବି, କହିଦେବି ତୁ ତ ଭୁଜାଲିରେ ସାରଙ୍କୁ ଗୋଡ଼େଇ ଗୋଡ଼େଇ ହାଣି ଦେଇଛୁ।
ନାଇଁ, ମୁଁ କଥା ଦଉଛି, ସେମିତି କିଛି ହବନି କିଛି।
ମଉସା,
ଓହୋ, ପାଟି ଟିକେ ଚୁପ୍ କର, ତତେ
ମଉସା,
ଶୁଣ, ତୋ ପାଟିରୁ ଗୋଟେ ଶବ୍ଦ ମୁଁ ଶୁଣିବାକୁ ଚାହୁଁନି। ଚୁପ୍ କର, ଏକଦମ ଚୁପ୍ ହେଇଯା, ଚୁପ୍।
ଏଣୁକି ମୋ ମୁନା ଷଣ୍ଢ ଲୋ, ଗୋଟାଏ ମାରିଛି, ଆଉ ଗୋଟେ ମାରିବା ପାଇଁ ମତେ ଆଦୌ ବେଶୀ ସମୟ ଲାଗିବ। ତୋ ଘରେ ପଶି ତୋ ଅନ୍ତ ବିଜୁଳା ବାହାର କରିଦେବି, କେହି ପିଠିରେ ପଡ଼ିବନି। ଏ ଗାଁରେ ମୁଁ ନିଆଁ ଲଗେଇଦେବି, ନିଆଁ। ଗୋଟି ଗୋଟି କରି ସମସ୍ତଙ୍କ ମୁଣ୍ଡ ଗଡ଼େଇଦେବି, ମୁଣ୍ଡ ଗଡ଼େଇଦେବି ମୁଁ। ଚାଲ ଚାଲ ସମସ୍ତେ ଚାଲ। ମୁନା ଷଣ୍ଢ ମାରିଦେବି, ତୋ ଅନ୍ତ ବିଜୁଳା ବାହାର।
ଏବେ ଆମେ କଣ କରିବା?
ସମସ୍ତେ ସମସ୍ତଙ୍କ ଘରକୁ ଚାଲିଯିବା ଆଉ ଘର କୋଣରେ ଆମେ ଲୁଚି ବସିବା।
ସାର୍ଙ୍କ ପାଇଁ ଆମେ କଣ କିଛି କରିବାନି?
ହଁ, କରିବା। ସାରଙ୍କ ଶବକୁ ଆମେ ଆମ ଗାଁ ମଶାଣିକୁ ବୋହି ନେବା ଆଉ ସାରଙ୍କ ଶବଟା ପୋଡ଼ି ଚଳି ପାଉଁଶ ହେଇଗଲା ପରେ ସେ ପାଉଁଶକୁ ଧରି ଆମେ କାନ୍ଦିବା।
ତାମାନେ ଆମେ ପ୍ରତିବାଦ କରିବାନି?
ଆରେ ମା, ଏଠି ପ୍ରତିବାଦର ସ୍ୱର ଉଠେଇଲେ ଏମିତି ସମାଧି ନେବାକୁ ପଡିଥାଏ, ଏମିତି।
ନୀରବ ରହିଲେ ସବୁ ସମସ୍ୟାର ସମାଧାନ ହେଇଯିବ? ମେହନତ କରି ଗରିବ ଖଟିଖିଆ ଛୁଆ ପିଲା ପେଟକୁ ଦିମୁଠା ଭାତ ମିଳିଯିବ? ଧର୍ଷଣ, ହତ୍ୟା, ବଳାତ୍କାର କଣ ବନ୍ଦ ହେଇଯିବ?
ହବନି କି ଜଣେ ଚାହିଁଲେ ସମସ୍ୟାର ସମାଧାନ କେବେ ବି କରିପାରିବନି। ତୁ କହ ମା, ତୁ ଯେତେବେଳେ ପ୍ରତିବାଦ କରୁଥିଲୁ କେତେ ଜଣ ତା ସପକ୍ଷରେ ଠିଆ ହେଇଥିଲେ? ବରଂ ସମସ୍ତେ ମୁନା ଷଣ୍ଢକୁ ଦେଖୁଥିଲେ ଆଉ ସମସ୍ତେ ନିରବଦ୍ରଷ୍ଟା ହେଇ ମୁନା ଷଣ୍ଢର କାର୍ଯ୍ୟକଳାପ ଦେଖି ଭୟରେ ଥରୁ।
ଏବେ ଆମେ ଡରିବା? ନା, ମୁଁ ଡରିବିନି। ମୁଁ ଅନ୍ୟାୟର ପ୍ରତିବାଦ, ଅନ୍ୟାୟ ଦେଖି ମୁଁ ନୀରବ ରହିବିନି।
ଆରେ ମା, ତୁ ବୁଝୁନୁ କାହିଁକି? ଛବିରାଣୀ, ନିର୍ଭୟା, ଅଞ୍ଜନା ଏମାନେ କୋଉଠି ନା କୋଉଠି ଧର୍ଷଣ ହେଇ ହତ୍ୟା ହେଇଛନ୍ତି।
ମୁଁ ମରିବାକୁ ଡରିନି ମଉସା। ଏମାନେ ଚୁପ୍ ରହିଲେ, ମୁଁ ଚୁପ୍ ରହିବିନି। ମୁଁ ପ୍ରତିବାଦ କରିବି। ମାରି ଦିଅନ୍ତୁ ମତେ।
ତୁ ସିନା ଅନ୍ୟକୁ ବିରୋଧ କରି ପ୍ରତିବାଦ କରି ମରିଯିବ, ହେଲେ ତ ଅନାଥ ଆଶ୍ରମର ଅନାଥ ଛୁଆ ଗୁଡାକ ସେମାନେ ସବୁଦିନ ପାଇଁ ଅନାଥ ହେଇଯିବେ। ଜଣେ ପାଟିକୁ ଖାଇବାକୁ ନ ପାଇ ଶେଷରେ ଛଟପଟ ହେଇ ସେମାନେ ମରିଯିବେ, ମରିଯିବେ ସେମାନେ।
ମଉସା, ଆମେ ସିନା ଚୁପ୍ ରହିଯିବା? ହେଲେ ସାର୍ ଉପରେ ଥାଇ ଗୁମୁରି ଗୁମୁରି କାନ୍ଦୁଥିବେ ଆଉ କହୁଥିବେ, ଠକି ଦେଲ